ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସିଲା ଗାଁ ସରକାରୀ ସ୍କୁଲରେ ଚାକିରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2026। ଏଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା 10th, +2, +3, B.Ed ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆବେଦନ ପାଇଁ କୌଣସି ଚାର୍ଜେସ୍ ଆପଣଙ୍କୁ ପଡ଼ିବନି। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 10/8/2026। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଅନେକ ଗୁଡ଼ିଏ ସ୍କୁଲରେ ଜବ୍ର ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ସମଗ୍ର ଶିକ୍ଷା ଓଡ଼ିଶା। ହୁ can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ପୋଷ୍ଟିଂ ରହିବ, ଓଡ଼ିଶା ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ଟିଚର ପୋଷ୍ଟ ରହୁଛି, warden, accountant, head cook, assistant cook ଆଉ ପିଅନ୍। ଏଭଳି ଆପଣଙ୍କର ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ପାର୍ଟ ଟାଇମ୍ ଟିଚର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯେଉଁଟାକି BA, BSc କରିଥିବେ, ତା ସହିତ BEd କରିଥିବେ। ୱାର୍ଡ଼େନ୍ ପାଇଁ ରହିଛି graduation in any discipline, arts କିମ୍ବା ସାଇନ୍ସ ଆପଣଙ୍କର ଯଦି ଅଛି, ତାହେଲେ ଇଲିଜିବଲ୍ ହୋଇପାରିବେ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି, ଯେଉଁଥିରେ ବିକମ୍ ତା ସହିତ PGDCA କରିଥିବା ଦରକାର। ହେଡ଼୍ କୁକ୍ର କି ଭେକେନ୍ସି ରହୁଛି, ଅଷ୍ଟମ ପାସ୍, ତା ସହିତ କୁକିଂ ଏକ୍ସପିରିଏନ୍ସ। ଆସିଷ୍ଟାଣ୍ଟ କୁକ୍ରେ କି ସେମିତି ଜଷ୍ଟ ଆପଣମାନେ ଲିଟରେଟ୍ ହେଇଥିବେ, ଅଷ୍ଟମ ପାସ୍ ହେଇଥିଲେ ଇଲିଜିବଲ୍ ହେଇପାରିବେ। ପିଅନ୍ ପାଇଁ ଦଶମଟିଏ ପାସ୍ କରିଥିଲେ ଏଥିରେ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ, ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି, ମାନେ 10ଥରୁ ଆରମ୍ଭ କରି ଆପଣଙ୍କର +3, BEd ପର୍ଯ୍ୟନ୍ତ। ବର୍ତ୍ତମାନ ଏହାର ସ୍ୟାଲେରୀ କଥା ଯଦି ଆମେ ଦେଖିବା, ପାର୍ଟ ଟାଇମ୍ ଟିଚର ପାଇଁ 9075 ଟଙ୍କା ମନ୍ଥଲି ସ୍ୟାଲେରୀ ମିଳିବ। ୱାର୍ଡ଼େନ୍ ପାଇଁ 21,175 ଟଙ୍କା ମନ୍ଥଲି ସ୍ୟାଲେରୀ। ଆକାଉଣ୍ଟାଣ୍ଟ ପାଇଁ ସେମିତି 16,637 ଟଙ୍କା ମନ୍ଥଲି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହିଛି। ହେଡ଼୍ କୁକ୍ ପାଇଁ 9000 ଟଙ୍କା, ଆସିଷ୍ଟାଣ୍ଟ କୁକ୍ ପାଇଁ 6750 ଟଙ୍କା, ପିଅନ୍ ପାଇଁ 7700 ଟଙ୍କା ମନ୍ଥଲି ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଏଇଭଳି ଆପଣଙ୍କର ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ସ୍ୟାଲେରୀ ରହିଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କର ବୟସ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ 60 ବର୍ଷ ଭିତରେ ଆପ୍ଲାଏ କରିପାରିବେ। 60 ବର୍ଷ ମାନେ ହେଉଛି ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ ଆଉ ଏକ୍ସପିରିଏନ୍ସ ଦେଖାଯିବ। ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 10/8/2026। ଆପ୍ଲିକେସନ୍ ଫିସ୍ ନାହିଁ, no fees for all category. Document କ'ଣ ସବୁ ଦରକାର ହେବ? ଆପ୍ଲିକେସନ୍ ଫର୍ମଟା ଲାଗିବ, ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍। କାଷ୍ଟ ଯଦି ଅଛି ତାହେଲେ ଦେଇପାରିବେ, ଯେମିତିକି SC, ST, ଓଡ଼ିଶାରେ SEBC ଏବଂ ଯେଉଁମାନେ କ୍ୟାଟେଗୋରୀ ଯେମିତିକି ଆପଣମାନଙ୍କର ଫିଜିକାଲି ଡିସାବିଲିଟି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ଡିସାବିଲିଟି ସାର୍ଟିଫିକେଟ୍ ଦେଇପାରିବେ। Then recent colour photograph, resident certificate ଦେବେ। ତାପରେ ଆପଣଙ୍କର ID proof ହିସାବରେ ଆଧାର ଦେଇପାରିବେ। ଦେନ୍ ୱାର୍କିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଗଜପତି ତରଫରୁ ଆସିଛି। ଏଥିରେ ଯେଉଁ ଆବାସିକ ବିଦ୍ୟାଳୟ ବା ରେସିଡେଣ୍ଟାଲ ହଷ୍ଟେଲ ରହୁଛି ଗଭର୍ଣ୍ଣମେଣ୍ଟରେ କି, ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ଆବାସିକ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ରହିଛି, ତ ସେଇଥିରେ କି ବିଭିନ୍ନ ପ୍ରକାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି ଆପଣଙ୍କର ପାର୍ଟ ଟାଇମ୍ ଟିଚର ସାଇନ୍ସରେ ରହିଛି, ଦେନ୍ ପାର୍ଟ ଟାଇମ୍ ଟିଚର ଇଂଲିଶରେ ରହୁଛି ଆଉ ଆକାଉଣ୍ଟାଣ୍ଟ। ତ ମୁଁ ଆପଣମାନଙ୍କୁ ସାଲେରୀ ଷ୍ଟ୍ରକ୍ଚର ସବୁ କହିଦେଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ।
ସ୍ପିଡ୍ ପୋଷ୍ଟଟି ଆପଣମାନେ 7/8/2026 ପୂର୍ବରୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଥିରେ ଠିକଣା ରହିଛି ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ, ବେତାଗୁଡ଼ା, ସମଗ୍ର ଶିକ୍ଷା, ପାରଳାଖେମୁଣ୍ଡି, ଗଜପତି 761201। ଏହି ଠିକଣାରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମରୁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମରେ ଯୋଡ଼ି ହେଇନାହାନ୍ତି, ତ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ। ନେକ୍ସଟ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଲନାର, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ରହୁଛି। ଏଇଥିରେ ଦେଖନ୍ତୁ, ଯେଉଁ ଓଏଭିରେ କି ଗାର୍ଲସ ହଷ୍ଟେଲ ଗୁଡ଼ାକ ରହୁଛି, ତ ସେଇଥିରେ କି ସପୋର୍ଟ ଷ୍ଟାଫ୍ ପାଇଁ ଭେକେନ୍ସି ଆସିଛି। ସପୋର୍ଟ ଷ୍ଟାଫ୍ କ'ଣ ନା ଏଥିରେ ହଷ୍ଟେଲ ୱାର୍ଡ଼େନ୍ ରହୁଛି, ଫିମେଲ୍ ପାଇଁ ଭେକେନ୍ସି ରହିଛି। ବିଏ ବିଏସ୍ସି କରିଥିବେ, 30ରୁ 60 ବର୍ଷ ଭିତରେ ବୟସ ହୋଇଥିବ, 21,175 ଟଙ୍କାର ସାଲେରୀ ମିଳିବ। ହେଡ଼୍ କୁକ୍ ପାଇଁ ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ କୁକ୍, ଚୌକିଦାର କମ୍ ସୁଇପର ବା ପିଅନ୍। ତ ଏଇ ପୋଷ୍ଟରେ କି ଆପଣଙ୍କର ଭେକେନ୍ସି ରହିଛି। ଏଥିରେ ଦଶମ ପାସ୍ ମାଗିଛି। ତ ଅଲରେଡ଼ି ମୁଁ ଆପଣମାନଙ୍କୁ ସାଲେରୀ ଷ୍ଟ୍ରକ୍ଚର କହିଦେଇଛି। ତ ଫ୍ରେଣ୍ଡ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଚାହିଁଲେ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 25/7/2026। ତ ଠିକଣାଟି ରହିଛି ରାୟଗଡ଼ା, ଯେଉଁଟାକି ଆପଣଙ୍କର ରହୁଛି ଚାନ୍ଦିଲି କଲନାର। ତ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ଏହି ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। 765017, ଏଇ ଠିକଣାରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହିଛି, ତ ସେଥିରେ ମଧ୍ୟ ଭେକେନ୍ସି ରହିଛି। ୱାର୍ଡ଼େନ୍ ପାଇଁ ଭେକେନ୍ସି ରହିଛି। ଏହା ସହିତ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ରହିଛି ସପୋର୍ଟ ଷ୍ଟାଫ୍ ହିସାବରେ କି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଅନ୍ୟାନ୍ୟ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଥିରେ ମଧ୍ୟ ଭେକେନ୍ସି ରହିଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ମୁଁ ବେଶୀ କିଛି ଆପଣମାନଙ୍କୁ କହିପାରୁନି। ଆଉ ଅନ୍ୟାନ୍ୟ ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ରହିଛି, ସବୁଗୁଡ଼ିକ ଟେଲିଗ୍ରାମରେ ହିଁ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଇଠୁ ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.